ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Khimji, jewelers since 1936.
19 ନିର୍ବାଚନ ପାଇଁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ସାଧାରଣ ପଛୁଆ ବର୍ଗଙ୍କ ଲାଗି 10% ସଂରକ୍ଷଣ ନେଇ ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍, ମାପିଚୁପି ବିରୋଧୀଙ୍କ ପ୍ରତିକ୍ରିୟା। ବିନା କ୍ଷମତାରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ପୁନଃ ଅବସ୍ଥାପିତ କଲେ ସୁପ୍ରିମକୋର୍ଟ। 7 ଦିନରେ ନିଷ୍ପତ୍ତି ନେବାକୁ ସିଲେକ୍ସନ କମିଟିକୁ ନିର୍ଦ୍ଦେଶ। ରାୟ ପରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। ଆସନ୍ତାକାଲି ଭାରତ ବନ୍ଦର ଦ୍ୱିତୀୟ ଦିନ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଏଣେ ଧର୍ମଘଟର ପ୍ରଥମ ଦିନରେ ଲୋକେ ହୀନସ୍ତା। ରାଜନୀତିର ପଶାପାଲିରେ ଚାଷୀ, ଏମ୍ଏସ୍ପି ପାଇଁ ଦିଲ୍ଲୀରେ ଗର୍ଜିଲା ବିଜେଡି, ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ଏଣେ ଭୁବନେଶ୍ୱରରେ ବିଜେପିର ବିକ୍ଷୋଭ, ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ଓ ଚାଷୀ ସଂଗଠନ। ଆସନ୍ତା 25ରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ। କଟକ ଓ ଭୁବନେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦେବେ ରାହୁଲ। କଂଗ୍ରେସ ଭବନରେ ପ୍ରସ୍ତୁତି ବୈଠକ। ନିଜ ଖବର ଅଭିଯାନ ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବର। ନିର୍ବାଚନ ପୂର୍ବରୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ସାଧାରଣ ବର୍ଗର ଆର୍ଥିକ ପଛୁଆ ଶ୍ରେଣୀ ଲାଗି 10% ସଂରକ୍ଷଣ ବ୍ୟବସ୍ଥା କରାଯାଇଥିବା ବେଳେ ଏଥିଲାଗି ଆଜି ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ବି ଆଗତ ହୋଇଛି। ସେପଟେ ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପରୋକ୍ଷରେ ଏହାକୁ ବିରୋଧ କରିଥିବା ବେଳେ ବିଜେଡି ମାପିଚୁପି ପ୍ରତିକ୍ରିୟା ରଖିଛି। ଆଉ ବିଜେପି ଏହାକୁ ଯୁଗାନ୍ତକାରୀ ବୋଲି କହି ସାଧାରଣ ଗରିବ ଲୋକେ ଏହାଦ୍ୱାରା ଲାଭବାନ ହେବେ ବୋଲି କହିଛି।
ସାଧାରଣ ବର୍ଗର ଗରିବଙ୍କ ପାଇଁ 10% ସଂରକ୍ଷଣ ଲାଗି ସୋମବାର କ୍ୟାବିନେଟ୍ ନିଷ୍ପତ୍ତି। 24 ଘଣ୍ଟା ମଧ୍ୟରେ ଲୋକସଭାରେ ଆଗତ ହେଲା 124ତମ ସମ୍ବିଧାନ ସଂଶୋଧନ ବିଲ୍। ତେବେ ଏହି ବିଲ୍ ମାଧ୍ୟମରେ ସାଧାରଣ ବର୍ଗର ଗରିବ ଶ୍ରେଣୀକୁ ଖୁସ୍ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ତେଣୁ ବଡ଼ ପ୍ରଶ୍ନ, ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ରହିବ, ଏଥିରୁ ବିଜେପିକୁ କେତେ ଫାଇଦା ମିଳିବ? ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ପରୋକ୍ଷରେ ବିରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ରାଜ୍ୟ ଜନସଂଖ୍ୟାର ମାତ୍ର 6% ସାଧାରଣ ବର୍ଗର ହୋଇଥିବା ବେଳେ ସେମାନଙ୍କ ଲାଗି 10% ସଂରକ୍ଷଣ ବ୍ୟବସ୍ଥା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ସଂଖ୍ୟା ଅନୁପାତରେ ସଂରକ୍ଷଣ ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ବିଜେଡି ଏ ପ୍ରସଙ୍ଗରେ ମାପିଚୁପି ପ୍ରତିକ୍ରିୟା ଦେବା ସହ ଏହାକୁ ସ୍ୱାଗତ କରିଛି। ବିଜେପି ଏହାକୁ ଯୁଗାନ୍ତକାରୀ ବୋଲି କହିଛି।
6% ଲୋକ ଯଦି 10% ରିଜର୍ଭେସନ୍ ପାଇବେ, 52% ଲୋକ ମାତ୍ର 11% ରିଜର୍ଭେସନ୍ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ୍। ଇଏ କି ନା ସଂଖ୍ୟା ଯାହାର ଯେତେ ଭାଗ ପାଇବ ସିଏ ସେତେ, ବାସ୍ ଏତିକି କଥା।
ଯେ ଗରିବର ସ୍ଥିତିର ଉନ୍ନତି ଆଣିବାକୁ ପଡ଼ିବ, ଗରିବକୁ ସମାଜରେ ସ୍ୱୀକୃତି ଦେବାକୁ ପଡ଼ିବ, ତାର ଅର୍ଥନୈତିକ ବିକାଶ କରିବାକୁ ପଡ଼ିବ। ସେଥିପାଇଁ ଯାହା ପଦକ୍ଷେପ ଯିଏ ବି ନେଉ, ଆମେ ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ବିଜୁ ବାବୁ ବାରମ୍ବାର କହୁଥିଲେ ଗରିବର ଜାତି ନାହିଁ।
ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ସ୍ୱାଧୀନ ଭାରତରେ ପ୍ରଥମ ଥର କରିକି ଗରିବ ଲୋକଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ତିଆରି ହେବା ପାଇଁ ଯାଉଛି। ମୋତେ ଲାଗୁଛି ଇଏ ଗୋଟେ ବିବାଦର ବିଷୟ ହେବ ନାହିଁ। ଦଳ ମତ ନିର୍ବିଶେଷରେ ୟାକୁ ସମସ୍ତେ ସମର୍ଥନ କରିବେ।
ସାଧାରଣ ବର୍ଗର ଲୋକେ ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହୋଇଥିବ, 5 ଏକରରୁ ଅଧିକ ଚାଷ ଜମି ଥିବ, 1000ରୁ ଅଧିକ ବର୍ଗଫୁଟରୁ ବଡ଼ ଘର ଥିବ ଓ ବିଜ୍ଞାପିତ ପୌରାଞ୍ଚଳରେ 100 ୟାର୍ଡରୁ ଅଧିକ ପ୍ଲଟ୍ ଥିବ, ସେମାନେ ସଂରକ୍ଷଣ ସୁବିଧା ପାଇବେ ନାହିଁ। ତେବେ ଏହି ସର୍ତ୍ତାବଳୀ ଭିତରେ ପ୍ରାୟ 90% ଲୋକ ଆସିଯାଉଥିବାରୁ ସଂରକ୍ଷଣର ମାନେ କ'ଣ ରହିଲା ବୋଲି ପ୍ରଶ୍ନ ଉଠୁଛି।
ନିହାତି ଚେଞ୍ଜେସ୍ ହେବା ଦରକାର, କାରଣ ସେ ଯେଉଁ 10% ହିସାବରେ ଯେଉଁ ବିଲ୍ଟା କରିଛନ୍ତି, ସେମିତି ଦେଖିବାକୁ ଗଲେ ସେଥିରେ 90% ଲୋକ ଯିବା ଭାରି। ତାପରେ ସେ ଯେଉଁ ଆମାଉଣ୍ଟଟା ଯେଉଁଟା କରିଛନ୍ତି 8 ଲକ୍ଷ ଅନୁସାରେ, ସେଟାରୁ 3ରୁ 3.5, 4 ଆରି ଭିତରେ ରହିଲେ ଗୋଟେ ପ୍ରକାର।
ଆରକ୍ଷଣ ବ୍ୟବସ୍ଥାର ତାର କୋଉ କୋଉ ଧାରା ବା କ'ଣ କ'ଣ ତାର ମୌଳିକ ଉପାଦାନ କ'ଣ ହେଲେ ଜଣେ ଆରକ୍ଷଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବ, ଯେଉଁ 10% ଆରକ୍ଷଣ ବ୍ୟବସ୍ଥା, ତାହା ମଧ୍ୟ ସଠିକ ଭାବରେ ନିର୍ଣ୍ଣୟ କରାଯାଏ ନାହିଁ।
ନିର୍ବାଚନ ପୂର୍ବରୁ ସଂରକ୍ଷଣର ଏହି ମାଷ୍ଟର ଷ୍ଟ୍ରୋକ୍ରୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଏହାର ରାଜନୈତିକ ପ୍ରଭାବ ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କ ତୀବ୍ର ବିରୋଧ ସତ୍ତ୍ୱେ ଆଜି ଲୋକସଭାରେ ନାଗରିକ ସଂଶୋଧନ ବିଲ୍ ପାରିତ ହୋଇଛି। ବିଲ୍ରେ 2014 ଡିସେମ୍ବର 31 ପୂର୍ବରୁ ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରୁ ଭାରତକୁ ଆସିଥିବା ଅଣମୁସଲିମକୁ ଭାରତୀୟ ନାଗରିକତ୍ୱ ଦେବାକୁ ପ୍ରସ୍ତାବ ରହିଛି। ଏହି ବିଲ୍କୁ କିନ୍ତୁ କଂଗ୍ରେସ ଓ ତୃଣମୂଳ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ଏନେଇ ଗୃହରେ ଆଲୋଚନା ହେବାବେଳେ ସେମାନେ କକ୍ଷତ୍ୟାଗ କରିଥିଲେ। ବିଲ୍କୁ ପୁଣି ଥରେ ଜଏଣ୍ଟ ସିଲେକ୍ସନ କମିଟି ନିକଟକୁ ପଠାଇବାକୁ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଥିଲେ। ତେବେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ନାଗରିକ ସଂଶୋଧନ ବିଲ୍ରେ ଶ୍ରୀଲଙ୍କାକୁ ସାମିଲ କରିବାକୁ ପ୍ରସ୍ତାବ ରଖିଥିଲେ।
बिल का मुख्य उद्देश्य है कि हमारे 3 पड़ोसी देशों के 6 माइनॉरिटी कम्युनिटीज के माइग्रेंट्स की संकटपूर्ण परिस्थितियों से निवारण करना। ये अब ऐसे लोग हैं जो धार्मिक उत्पीड़न के कारण भारत में शेल्टर लेने के लिए मजबूर हुए हैं।
इसीलिए मैं चाहता हूं आप ये
नहीं सुष्मिता,
इसको सेलेक्ट कमेटी को और एक बार भेजिए और पूरा इसकी छानबीन होने दो।
नहीं, ऐसा नहीं होता है। सिलेक्ट कमेटी से ही आया हुआ है, डबल डबल नहीं होता।
अगर उसको नहीं मानते मैडम, हमारे पास दूसरा नहीं रास्ता नहीं है, हम तो वॉकआउट करते हैं।
What is the hurry in including Bangladesh in this amendment bill when you have not included Sri Lanka, Myanmar, Bhutan to that extent? Aren't there migrants here in our country who have come from neighboring Nepal also?
ପଦ ଫେରି ପାଇଲେ ସିବିଆଇ ମୁଖ୍ୟ ଆଲୋକ ବର୍ମା। ସରକାରଙ୍କ ଦ୍ୱାରା ବାଧ୍ୟତାମୂଳକ ଛୁଟିରେ ଯାଇଥିବା ଆଲୋକ ବର୍ମାଙ୍କୁ ସିବିଆଇ ନିର୍ଦ୍ଦେଶକ ପଦରେ ପୁନଃ ଅବସ୍ଥାପିତ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବର୍ତ୍ତମାନ ପାଇଁ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଅନ୍ୟପକ୍ଷେ 7 ଦିନ ମଧ୍ୟରେ ବର୍ମାଙ୍କ ଭାଗ୍ୟ ନିର୍ଦ୍ଧାରଣ ଚୟନ କମିଟି ବୈଠକ ଡାକିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ସିବିଆଇ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା। ଗତ ଅକ୍ଟୋବର 23 ତାରିଖରୁ ବାଧ୍ୟତାମୂଳକ ଛୁଟିରେ ଯାଇଥିବା ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ତାଙ୍କ ପଦରେ ଅବସ୍ଥାପିତ କରିଛନ୍ତି ସୁପ୍ରିମକୋର୍ଟ। ତେବେ ବର୍ମା ଏବେ କୌଣସି ପଲିସି ଡିସିସନ ବା ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ତେବେ ବର୍ମାଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି 7 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଓ ବିରୋଧୀ ଦଳ ନେତାଙ୍କୁ ନେଇଥିବା ଚୟନ କମିଟି ବୈଠକ ଡାକିବାକୁ କହିଛନ୍ତି ସୁପ୍ରିମକୋର୍ଟ।
हम ये मानते हैं कि इस देश में न्याय की प्रक्रिया सही चल रही है और अगर कोई न्याय के प्रक्रिया के खिलाफ जाता है या उसे सबवर्ट करने की कोशिश करता है तो ये सुप्रीम कोर्ट हमेशा मौजूद है।
They have directed the government to bring this matter before this high-powered committee within a week. And till that time, they say the restored director, Shri Alok Verma, will not take any major policy decisions. So it's a case of partial victory.
ସେପଟେ କୋର୍ଟଙ୍କ ରାୟ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ର ତଦନ୍ତ କରାଇବାକୁ ଚାହୁଁଥିବାରୁ ବର୍ମାଙ୍କୁ ରାତି ଅଧିଆ ଛୁଟିରେ ପଠାଇ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏହା ସରକାରଙ୍କୁ ଏକ ଶିକ୍ଷା ବୋଲି କହିଛନ୍ତି ଲୋକସଭାରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ବର୍ମାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ଦୃଷ୍ଟିରୁ କୋର୍ଟ ସମତୁଲ ରାୟ ଦେଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
मगर राफेल से इनको कोई नहीं बचा सकता है, क्योंकि राफेल सच्चाई है और सच्चाई से ना नरेंद्र मोदी ना कोई और भाग के निकल सकता है।
ये welcome है कि सुप्रीम कोर्ट ने इसको कंप्लीटली रिव्यू करके फिर रेस्टोर किया। ये एक उनको सरकार को भी एक सबक सिखाया गया।
तो ये एक दोनों को बैलेंस करके सुप्रीम कोर्ट ने व्यू लिया है। जब जजमेंट की डिटेल आएगी, सरकार उसका अध्ययन करेगी और उसी हिसाब से सरकार अपनी अगली कार्रवाई करेगी।
ହାଇଦ୍ରାବାଦର ଜଣେ ବ୍ୟବସାୟୀଙ୍କଠୁ ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଅସ୍ଥାନା ଲାଞ୍ଚ ନେଇଥିବା ଆଲୋକ ବର୍ମା ଅଭିଯୋଗ ଆଣିଥିବା ବେଳେ ଅସ୍ଥାନା ବର୍ମାଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଥିଲେ। ଏହାକୁ ନେଇ ବିବାଦ ଚରମ ସୀମାରେ ପହଞ୍ଚିବା ପରେ ସିଭିସିଙ୍କ ପରାମର୍ଶ ପରେ ସରକାର ଉଭୟ ଅଧିକାରୀଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଥିଲେ। ତେବେ ଏହାକୁ ଚ୍ୟାଲେଞ୍ଜ କରି ବର୍ମା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସିବିଆଇ ମୁଖ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ନିର୍ଦ୍ଧାରିତ ଥିବାରୁ ତାଙ୍କୁ ପଦରୁ ଅନ୍ତର କରାଯାଇପାରିବ ନାହିଁ ବୋଲି ବର୍ମା ଯୁକ୍ତି ଦର୍ଶାଇଥିଲେ। ଅନ୍ୟପକ୍ଷରେ କୋର୍ଟ ଅସ୍ଥାନାଙ୍କ ଉପରେ କୌଣସି ନିଷ୍ପତ୍ତି ଦେଇନାହାନ୍ତି। Bureau report, OTV.
ବିବାଦୀୟ ଅଯୋଧ୍ୟା ଜମି ବିବାଦର ଶୁଣାଣି ପାଇଁ ସୁପ୍ରିମକୋର୍ଟ 5 ଜଣିଆ ଖଣ୍ଡପୀଠ ଗଠନ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଜାନୁଆରୀ 10ରୁ ମାମଲାର ଶୁଣାଣି ହେବ। ପୂର୍ବରୁ ଜାନୁଆରୀ 4ରେ ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ବିବାଦର ଶୁଣାଣି ହୋଇଥିଲା। ମାତ୍ର 1 ମିନିଟ୍ ପାଇଁ ହୋଇଥିବା ଶୁଣାଣିରେ ଜାନୁଆରୀ 10ରୁ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅବସର ପରେ ମାମଲାର ଶୁଣାଣି ପାଇଁ କୌଣସି ସ୍ୱତନ୍ତ୍ର ଖଣ୍ଡପୀଠ ନଥିବାରୁ ଏକ ନିୟମିତ ଖଣ୍ଡପୀଠ ଗଠନ କରାଯିବ ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। 2010 ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦାଖଲ 13ଟି ଆବେଦନ ଉପରେ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଜାରି ରହିଥିବା ଆନ୍ଦୋଳନର ଆସନ୍ତାକାଲି ଦ୍ୱିତୀୟ ଦିନ। ଏହାକୁ ଦୃଷ୍ଟିରେ ରଖି ଅଧିକାଂଶ ଜିଲ୍ଲାରେ ଆସନ୍ତାକାଲି ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଜିଲ୍ଲାଗୁଡ଼ିକର ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିସାରିଲେଣି। ବନ୍ଦକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନଗୁଡ଼ିକର ଛୁଟି ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ହିଁ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲା ଉଚ୍ଚଶିକ୍ଷା ବିଭାଗ। ବନ୍ଦ ପାଳନର ପ୍ରଥମ ଦିନରେ ଆଜି ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିଲା।
କେନ୍ଦ୍ର ସରକାରଙ୍କ ଶ୍ରମିକ ମାଡ଼ ନୀତି ବିରୋଧରେ ଦେଶବ୍ୟାପୀ 10ରୁ ଅଧିକ ଟ୍ରେଡ୍ ୟୁନିୟନ ଦୁଇଦିନିଆ ଧର୍ମଘଟ ଡାକରା ଦେଇଛି। ଫଳରେ ଆଜି ପ୍ରଥମ ଦିନରେ ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଥିଲା। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଷ୍ଟେସନରେ ରେଳରୋକ କରିଥିଲେ ଆନ୍ଦୋଳନକାରୀ। ଦୀର୍ଘ ସମୟ ଧରି ବହୁ ଟ୍ରେନ୍ ଷ୍ଟେସନଗୁଡ଼ିକରେ ଅଟକି ରହିଥିଲା। ଅଧିକାଂଶ ଟ୍ରେନ୍ ବିଳମ୍ବରେ ଚାଲୁଛି। ଫଳରେ ଦୂରଦୂରାନ୍ତରୁ ଟ୍ରେନ୍ ଓ ବସ୍ ଆସିଥିବା ଯାତ୍ରୀ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଘଣ୍ଟା ଘଣ୍ଟା ଧରି ଅଖିଆ ଅପିଆ ଅଟକି ରହିଥିଲେ। ସେପଟେ ଦେଶର ସମସ୍ତ ବଡ଼ ବଡ଼ ସହରରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରାୟ 20 କୋଟି ଶ୍ରମିକ ଧର୍ମଘଟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଧର୍ମଘଟକୁ ବିଜେଡିର ଶ୍ରମିକ ସାମ୍ମୁଖ୍ୟ କଂଗ୍ରେସ ସମର୍ଥନ କରିଥିଲା। ଆସନ୍ତାକାଲି ଧର୍ମଘଟର ଦ୍ୱିତୀୟ ଦିନ। ଆସନ୍ତାକାଲି ମଧ୍ୟ ଜନଜୀବନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ଧର୍ମଟା ଜାଣିଲେ ବି ଜଣେ ରୋଗୀ ଆମ୍ବୁଲାନ୍ସ ଯାଉଛି, ଜଣେ ରୋଗୀର ସମ୍ପର୍କୀୟ ଯିବ, ରୋଗୀର ଅତି ଜରୁରୀ ଅଛି ସିଏ ଯିବ। ତେଣୁ ଏଗୁଡ଼ା ବନ୍ଦ କରିବାର କ'ଣ ଆବଶ୍ୟକତା ଅଛି? ଗୋଟେ ରୋଗୀଟେ ମରିଗଲା ମାନେ ଦେବେ କି?
I don't know the reason of the strike. For the moment, I'm waiting for my train that is not arriving. But so it's like 2 hours that I'm here. I have to go to Dhenkanal. There is no train.
NDA ବିରୋଧରେ ମହାଗଠବନ୍ଧନ ପ୍ରକ୍ରିୟା ଜୋର କରିବା ନେଇ ଚାଲିଥିବା ଅଭିଯାନ କ୍ରମରେ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ମଧ୍ୟରେ ଆଲୋଚନା ହୋଇଛି। ରାହୁଲଙ୍କ ବାସଭବନରେ ନାଇଡୁ ଭେଟି ତାଙ୍କ ସହ ସବୁ ବିରୋଧୀ ଦଳ କିଭଳି ଏକଜୁଟ ହେବେ ସେ ନେଇ ବିଚାର ବିମର୍ଶ କରିଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ଏହି ଦୁଇ ନେତାଙ୍କ ମଧ୍ୟରେ ମହାଗଠବନ୍ଧନର ପରିକଳ୍ପନା ନେଇ ଆଲୋଚନା ହୋଇଥିଲା। ଏନ୍ଡିଏରୁ ଓହରିବା ପରେ ନାଇଡୁ ସବୁ ବିରୋଧୀ ଦଳ ନେତାଙ୍କୁ ଭେଟି ସେମାନଙ୍କ ସହ ବିଜେପି ବିରୋଧୀ ମେଣ୍ଟ ଗଠନ ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେପଟେ ଆସନ୍ତା 25 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେହିଦିନ ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ। ଅପରାହ୍ନରେ କଟକ ବାଲିଯାତ୍ରା ପଡ଼ିଆ ସାଧାରଣ ସଭାରେ ଯୋଗଦେବେ ରାହୁଲ। 2:30ରୁ 3:30 ମଧ୍ୟରେ ସାଧାରଣ ସଭା ଅନୁଷ୍ଠିତ ହେବ। ଏହାସହ କଟକରେ ଏକ କର୍ମୀ ସମ୍ମିଳନୀରେ ବି ରାହୁଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ ଭୁବନେଶ୍ୱର ଫେରିବା ପରେ ସାମ୍ବାଦିକ ସମ୍ମିଳନୀ କରିବେ। ଏହାପରେ ଦିଲ୍ଲୀ ଫେରିଯିବେ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019ରେ ଏହା ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ।
ଆସନ୍ତା 25 ତାରିଖ ଦିନ ରାହୁଲ ଗାନ୍ଧୀ ମହାଶୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସକାଳ 10ଟା ସୁଦ୍ଧା ଏଠି ଆସି ପହଞ୍ଚିବେ, ଇଣ୍ଟେଲେକ୍ଚୁଆଲ ମିଟିଂ କରିବେ। କଟକରେ ୱାର୍କର୍ସ ମିଟିଂ ଗୋଟେ ହେବ। ୱାର୍କର୍ସ ମିଟିଂ ପରେ ଗୋଟେ ପବ୍ଲିକ ମିଟିଂ ହେବ।
ଚାଷୀ ଭୋଟ ହାତେଇବା ପାଇଁ ତିନି ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ଆଜି ଗୋଟିଏ ଦିନରେ ତିନି ପ୍ରମୁଖ ଦଳ ଚାଷୀଙ୍କ ପ୍ରତି ଦରଦ ଦେଖାଇବାକୁ ଭରପୁର ପ୍ରତିଯୋଗିତା କରିଛନ୍ତି। ବିଜେଡି ଦିଲ୍ଲୀରେ କେନ୍ଦ୍ର ବିରୋଧରେ ଗର୍ଜିଥିବା ବେଳେ ବିଜେପି ଭୁବନେଶ୍ୱରରେ ଚାଷୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଥିଲା। କଂଗ୍ରେସ ଚାଷୀ ସମସ୍ୟାକୁ ନେଇ ରାଜ୍ୟପାଳଙ୍କୁ ଭେଟିବା ସହ ବିଜେଡିର ଦିଲ୍ଲୀ ସମାବେଶକୁ 52 ଲକ୍ଷ ଟଙ୍କାର ପିକନିକ୍ ପାର୍ଟି କହି କଟାକ୍ଷ କରିଛି।
ଦିଲ୍ଲୀରେ ବିଜେଡିର ହଲ୍ଲା ବୋଲ। ଚାଷୀଙ୍କୁ ହକ୍ ଦେବା ଦାବିରେ ଆଜି ଦିଲ୍ଲୀ ଦରବାରରେ ମୋଦି ସରକାରଙ୍କ ଉପରେ ସିଧା ନିଶାନା କରିଛନ୍ତି ନବୀନ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆଜି ତାଲକୋଟରା ଷ୍ଟାଡିୟମରେ ବିଜେଡି କରିଥିଲା କୃଷକ ଅଧିକାର ସମାବେଶ। ଦଳର ନେତା ଅଭିଯୋଗ କରିଥିଲେ, ବିଜେପି କ୍ଷମତାକୁ ଆସିବା ପରେ ନିଜେ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛି। ଏମ୍ଏସ୍ପି ସମ୍ପର୍କରେ ବିଧାନସଭା ଗୃହ କମିଟି କେନ୍ଦ୍ର ସରକାରଙ୍କୁ ଭେଟିବାକୁ ଚାହିଁଥିଲେ ବି କେନ୍ଦ୍ର ଶୁଣିଲା ନାହିଁ। ତେଣୁ ବାଧ୍ୟ ହୋଇ ଦିଲ୍ଲୀ ଆସିବାକୁ ପଡ଼ିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ ସହ ଓଡ଼ିଶାକୁ ଆର୍ଥିକ ସ୍ୱାଧୀନତା ଦେବାର ଦାବିକୁ ବି ଦୋହରାଇଥିଲେ ନବୀନ। ସନ୍ଧ୍ୟାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବା ଦାବି ସମ୍ପର୍କିତ ସ୍ମାରକପତ୍ରକୁ ରାଷ୍ଟ୍ରପତିଙ୍କୁ ଭେଟି ଦେଇଛନ୍ତି ନବୀନ।
उनके मैनिफेस्टो में भारतीय जनता पार्टी ने प्रॉमिस किया था कि मिनिमम सपोर्ट प्राइस पैडी के लिए वो देंगे इस सरकार में, पर उन्होंने दिया नहीं है। हमने बहुत दफ़े उनको रिमाइंड किया था, पर कुछ नहीं हुआ है।
ଏପଟେ ରାଜଧାନୀ ଭୁବନେଶ୍ୱରରେ ଚାଷୀଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ସଚିବାଳୟ ଚାଲ ଅଭିଯାନରେ ଶୋଭାଯାତ୍ରା କରିଥିଲା ବିଜେପି କୃଷକ ମୋର୍ଚ୍ଚା। ଶଗଡ଼, ହଳନଙ୍ଗଳ ଓ ଧାନବସ୍ତା ଧରି ରାଜ୍ୟ କାର୍ଯ୍ୟାଳୟରୁ ବାହାରିଥିଲେ ଚାଷୀ, ବିଜେପି କର୍ମୀ ଓ ନେତା। ତେବେ ରାସ୍ତାରେ ବାଟ ଓଗାଳିଥିଲା ପୋଲିସ। ସୁରକ୍ଷା କର୍ମୀଙ୍କ ସହ ଧସ୍ତାଧସ୍ତି ହେବା ପରେ ନେତା ଓ କର୍ମୀଙ୍କୁ ଗିରଫ କରିଥିଲେ ପୋଲିସ। ବିଭିନ୍ନ ସ୍ଥାନରେ ମଣ୍ଡିର ଅବ୍ୟବସ୍ଥାକୁ ରାଜଧାନୀର ରାସ୍ତାରେ ଚିତ୍ରଣ କରିବାକୁ ଧାନବସ୍ତା ରଖି ନକଲି ମଣ୍ଡି ସୃଷ୍ଟି କରିଥିଲା ବିଜେପି କୃଷକ ମୋର୍ଚ୍ଚା।
1750 ଟଙ୍କା ଯାହା କେନ୍ଦ୍ର ସରକାର ଏମ୍ଏସ୍ପି ଫିକ୍ସ କରିଛନ୍ତି, ସେତିକି ବି ଏ ସରକାର ଦେଉନାହାନ୍ତି। ଚାଷୀକୁ ମଜବୁର କରୁଛନ୍ତି, ବାଧ୍ୟ କରୁଛନ୍ତି 1000ରୁ 1200 ଟଙ୍କାରେ ବିକିବା ପାଇଁ। ମଣ୍ଡି ଖୋଲୁନାହାନ୍ତି ବିଜେଡି ଦଲାଲ ବେପାରୀମାନଙ୍କୁ ମାଲାମାଲ କରାଇବା ପାଇଁ, ବିଜେଡି ପାଣ୍ଠି ବୃଦ୍ଧି କରିବା ପାଇଁ। ଚାଷୀ ଆମ ସହିତ ରହିବେ ଏଇଥିପାଇଁ ଯେ ଆମେ ପ୍ରକୃତ ଅର୍ଥରେ ଚାଷୀକୁ ତାର ହକ୍ ଦେବା ପାଇଁ ଲଢୁଛୁ।
ଚାଷୀଙ୍କୁ ଦରଦ ଦେଖାଇବା ପ୍ରତିଯୋଗିତାରେ ପଛରେ ନ ପଡ଼ି ଆଜି ରାଜ୍ୟପାଳଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଅବଗତ କରିଥିଲା କଂଗ୍ରେସ କିଷାନ ସେଲ୍। ତେବେ ଦିଲ୍ଲୀରେ ବିଜେଡିର କୃଷକ ଅଧିକାର ସମାବେଶକୁ କଟାକ୍ଷ କରି ପିସିସି ସଭାପତି କହିଛନ୍ତି, ଦଳୀୟ କର୍ମୀଙ୍କୁ ନେଇ ଦିଲ୍ଲୀରେ ପିକନିକ୍ କରିବା ପାଇଁ 52 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ବିଜେଡି।
ସବୁ ତାଙ୍କର ମନ୍ତ୍ରୀ, MLA, କର୍ମକର୍ତ୍ତା ଅଛନ୍ତି। ଚାଷୀ କାହାନ୍ତି ଆଉ ସେଠି? ତାଙ୍କ ସାଙ୍ଗରେ ଚାଷୀ ଆଉ ଅଛନ୍ତି? ଚାଷୀଙ୍କ ପାଇଁ 18 ବର୍ଷ ଭିତରେ କିଛି କଲେ? ସେ ସବୁ ଯାଇଛନ୍ତି ସେ ଦିଲ୍ଲୀ ଥଣ୍ଡା ଦିନେ ଟିକେ ବୁଲି ଆସିବା ପାଇଁ କି ଗୋଟେ ପ୍ରହସନ।
ଏସବୁ ଭିତରେ ସମସ୍ୟା ଘେରରେ ପେଶି ହେଉଥିବା ଚାଷୀଙ୍କୁ ତିନି ଦଳର ଏ ପ୍ରତିଯୋଗିତା କେତେ ନ୍ୟାୟ ଦେଇପାରିବ ତାକୁ ଅପେକ୍ଷା। ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।